ଥଣ୍ଡା ଥଣ୍ଡା ପବନ ସହିତ ସ୍କାଏର ମଜା ଛାତ ଉପରେ ହିଁ କେବଳ ମିଳିବ। ଇଂଲିଶର ପୁରା ଡେସ୍ କରିକି ରଖୁଛେ। ସାଙ୍ଗମାନେ ଆମ ସହିତ ଫ୍ଲପ୍ ହେଇଯାଇଛି। ହଷ୍ଟେଲ ଛାଡ଼ିକି ମୁଁ ପଳେଇମି, ଆଉ ରହିମିନି ହଷ୍ଟେଲର। ଏଇ ହ୍ୟାଲୋ, ଏଇଠି ତାର ଆସିକ ଠିଆ ହେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ବାହାରି ପଡ଼ିଛି କଲେଜ ଯିବା ପାଇଁ। ଆଉ ଡେଲି ତ ଏବେ ଶୀଘ୍ର ଯାଉଛେ, 9:30 ହେଇଛି। ଆଉ ଖୁସି ବି ଲାଗୁଛି ଶୀଘ୍ର ଗଲା ବେଳକୁ, ଆଉ ଗାଳି ଶୁଣିତେ ପଡ଼ୁନାହିଁ ନା। ଆଉ ଆସିଥିଲି ଛାତ ଉପରକୁ ଏବେ ଟିକେ ଲୁଗା ଫୁଗା ଶୁଖେଇବା ପାଇଁ। ଆଉ ଟିକେ ଥଣ୍ଡା ଥଣ୍ଡା ପବନ ବି ଦଉଛି। ମାନେ ଏଇ ପାଗଟା ମସ୍ତ ଲାଗେ ଶୀତ ଦିନରେ ମେନଲି ନା। ମାନେ ଦେଖିପାରୁଥିବେ ସ୍କାଏଟା ବହୁତ ମାନେ ବଢ଼ିଆ ଦେଇଛି। ଥଣ୍ଡା ଥଣ୍ଡା ପବନ ସହିତ ସ୍କାଏର ମଜା ଛାତ ଉପରେ ହିଁ କେବଳ ମିଳିବ, ଆଉ କେଡ଼େ ନାହିଁ। ଆଉ ଟିକେ ଯଦି ଛାତଟା ଆଉ ଥାର୍ଡ଼ ଫ୍ଲୋର୍ ହେଇଥାନ୍ତା, ମାନେ ଆହୁରି ସୁନ୍ଦର ଭ୍ୟୁ ଆସିଥାନ୍ତା। ଆଉ ଚାଲନ୍ତୁ ଏବେ ଯିବା ଆଉ କ୍ଲାସ୍ କରିବା। ଆଉ କ୍ଲାସ୍ କରିସାରିକି ପୁଣି ତାପରେ ଆପଣମାନଙ୍କ ସହିତ କଥା ହେବା କି ନାହିଁ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ଲିଟରାଲି ସାଙ୍ଗମାନେ, ଖରାଟା ଦେଇଛି, ମାନେ ଯେମିତି ଆମର ଖରା ଦିନ ଯେମିତି ଖରାଟା ଦିଏ, ସେମିତି ଖରାଟା ଦେଇଛି। ମାନେ ଦେଖିପାରୁଥିବେ ମୁହଁରେ ପୁରା ଝାଳ। ଆଉ ସେମାନେ ଦୁଇ ଜଣ ବି ଚାଲୁଛନ୍ତି, ଦୁଇ ଜଣ ପୁରା ମौज ମସ୍ତ। ଦେଖ ତ କ୍ଷତି, ଆଜି ବଢ଼ିଆ ଦେଖାଯାଉଛୁ ବେ, ତୁ ହ୍ୟାଣ୍ଡସମ୍ ଦେଖାଯାଉଛୁ। ଆ ବ୍ଲଗ୍ରୁ ଆସିବୁ ଯଦି ପୁରା ହିରୋ ଦେଖାଯାଉଛୁ ବେ, ପୁରା ସୁନ୍ଦରା। ଦେ ଦେଖା, ଫେସ୍ଟା ଦେଖା ଟିକେ। ଇସ୍, ପୁରା ଆଜି କ୍ଷତି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। କ୍ଷତି ଆଜି ଛାତ ଉପରେ ଫଟୋ ଉଠେଇ ଦେଇଛି ଆଜି, ପୁରା ହ୍ୟାଣ୍ଡସମ୍ ବାଲା ଫଟୋ। ଆଉ ଆମେ ବି ପହଞ୍ଚିଗଲେଣି, କଲେଜ ପାଖାପାଖି ପହଞ୍ଚିଗଲେଣି। ଆଉ ଯେହେତୁ ଟିକେ ଆଜି ଶୀଘ୍ର ଆସେ, ଟିକେ ରାସ୍ତାରୁ ବି ବ୍ଲଗ୍ କରି କରି ଯାଇତେ ପଡ଼ୁଛୁ, କାହିଁକିନା ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାର ଅଛି କି ନାହିଁ? ଏଣ୍ଟରଟେନମେଣ୍ଟ କିସ ହେବେ, ମୁଁ ତ ନିଜେ ଏଣ୍ଟରଟେନମେଣ୍ଟ ହେଉନାହିଁ। ଆଉ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, it is the view, it is the view. ପୁରା ଇଂଲିଶର ପୁରା ଡେସ୍ କରିକି ରଖୁଛେ। ଆଉ ଚାଲନ୍ତୁ, ଆମେ ଆପଣଙ୍କ ସହିତ ଗପି ଗପି ଆମେ ପହଞ୍ଚିଗଲେଣି ଆମ କଲେଜ। ଆଉ ଯିବା, କ୍ଲାସ୍ ସାରିବା, ଠିକ୍ ନା? କ୍ଲାସ୍ ସାରି ସାରା ଦେନ୍ କଥା ହେଉଛି। ସାଙ୍ଗମାନେ, ଏବେ ଆମର କ୍ଲାସ୍ ସରିଯାଇଛି। ଆଜି ବହୁତ ଜଲ୍ଦି କ୍ଲାସ୍ ସରିଛି, 1:20ର କ୍ଲାସ୍ ସରିଯାଇଛି। ଆଉ ଆମେ ଖାଇନୁ, ପଳେଇ ଆସିଛୁ। ଏଠି ପ୍ରସାଦ ଦେବେ ଶୁଣିଥିଲେ ଆମେ, ସେ ଭାଇ ଜଣେ କହିଥିଲେ। ଦେଖାଯାଉ ଆଜି ଦେଉଛନ୍ତି କି ନାହିଁ, କନଫର୍ମ ନାହିଁ। ଆମେ ଯାଉଛେ ଚେକିଂର ଅନୁସନ୍ଧାନରେ ଯାଉଛେ। ଯଦି ଦେଉଥିବେ ତ ତାହେଲେ ଖାଇବା, ଯଦି ନ ଦେଉଥିବେ ତ ତାହେଲେ ଦେଖିବା, ଆଉ ହଷ୍ଟେଲ ଆସିକି ପୁଣି ହଷ୍ଟେଲ ଖାଇବା ଖାଇତେ ପଡ଼ିବ, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ନେଇକି ଦେଖାଉଛି କି ଏଠି ଦଉଛନ୍ତି କି ନାହିଁ। ଏଠି ଆମେ ଡେଲି ମାର୍କେଟ ପାଖରେ ଅଛେ, ବେତନଟ ଯେଟା। ଆଉ ଆମେ ଯାଉଛେ ଏଇଠି ଯେ ଜଗଦାତ୍ରୀ ମାଙ୍କର ଦେଖେଇଥିଲି ଆପଣମାନଙ୍କୁ ବ୍ଲଗ୍ରେ, ସେଇଠି ଆଜି ପ୍ରସାଦ ଦେବେ। ଦେଖାଯାଉ କ'ଣ କେମିତି ହଉଛି, ଦଉଛନ୍ତି କି ନାହିଁ ଆମେ ଜାଣିନୁ ଏପର୍ଯ୍ୟନ୍ତ। ମାଲ ମାଛ ହାଟ ଦେଖିପାରୁଥିବେ, ମାଛ ଏଇଠି ତ ଆର ବର୍ଷ ଦେଇଥିଲେ, ଆମେ ଖାଇଥିଲୁ। ବଟ୍ ଏବେ ଆଜି ଦଉଛନ୍ତି କି ନାହିଁ କନଫର୍ମ ନାହୁଁ, କିନ୍ତୁ ବଟ୍ ସେ ଭାଇ ଜଣେ ତ କହିଥିଲେ। ଦେଖାଯାଉ କ'ଣ କେମିତି ହେଉଛି। କ୍ଷତି ସେପଟେ ଯାଉଛୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ନା? ଏବେ ସାଙ୍ଗମାନେ ଆମ ସହିତ ଫ୍ଲପ୍ ହେଇଯାଇଛି, ପ୍ରସାଦ ଦଉନାହାନ୍ତି। ଏଇ ଆରି କଥାରେ ମୁଁ ଆସିଥିଲି ସତରେ।
ମୁଁ କେଠି ମୋର ଭୁଲି ବି ଏଦିନ ମୁଁ ପ୍ରସାଦ ଦବା କଥା, ମୁଁ ଯାଇ ଖାଇତେ ବସିଥିନି, ତମେ ଯାଇ କହୁଛ ପ୍ରସାଦ ଦେବେ ନା ମୁଁ।
ତୋ କଥାରେ ଆଉ ତନ୍ମୟ କଥାରେ। ତନ୍ମୟ କହିଲା, ତନ୍ମୟ କହିଲା ବୋଲି ଆସିଲି। ତନ୍ମୟର ଦୋଷ ସାଙ୍ଗମାନେ, ଆମେ ଜାଣିନେ। ପୁଣି ଯାଉଛେ ହଷ୍ଟେଲ ନା, ପୁରା ନାଜର କଥା। ଆମେ କହିକି ପଳେଇ ଆସିଲେ ଆମେ ଖାଇକି ଆସିବା, ଦେଖିଲା ବେଳକୁ ଏଠି ପ୍ରସାଦ ଦଉନାହାନ୍ତି। କାଲିକି ବୋଧେ ଦେବେ ମେ ବି। ଆଉ ଚାଲନ୍ତୁ ଯିବା ହଷ୍ଟେଲ, ଖାଇକି ଆସିବା। ମୋ ଭୋକ ଯେ ଲାଗିଲାଣି ନା। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇକି ଆମେ ପଳେଇ ଆସିଛୁ, ଆମ ହଷ୍ଟେଲରେ ପହଞ୍ଚିଗଲୁ। ଆଉ ଯାହା ଦେଖିଥିଲେ, ଯାହା ପପଟ ହେଇଛି ହେଇଛି, ତନ୍ମୟ ଭରସାରେ ମୁଁ ଆଉ କେବେ ବି ପଡ଼ିବିନି ଜୀବନ ସାରା, ମାରିଦେବ। ଆଉ ମୁଁ ଠିକ୍ ଜାଣିଥିଲି ତାଙ୍କର ଏଇଠି ଆହୁରି ଲେଟ୍ ହେବ ପ୍ରସାଦ ଦେବା ପାଇଁ, ମନା କରୁଥିଲି, ବଟ୍ ସେ କହିଲା ଯେତେବେଳେ ନା ନା ଦେଉଛନ୍ତି। ଆଉ କ୍ଷତି ସହିତ ମୁଁ ପଳେଇ ଆସିଥିଲି। ସିଏ ବି ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଇଁଷ ଖାଇବନି, ସିଏ ବି ମୋ ସହିତ ଜୋସରେ ପଳେଇ ଆସିଛି ଖାଇବା ବୋଲି। ଆଉ ଏବେ ଖାଇକି ପଳେଇ ଆସିଛୁ, ଉପରକୁ ପଳେଇ ଆସି ପ୍ୟାଣ୍ଟ ସାର୍ଟ ଉଠେଇବି। ଆଉ ଏବେ ଗୋଟେ ଝାଣ୍ଟୁଆ ଗୋଟେ ବଢ଼ିଆ କଥା କହିଲେ, ଆମର ଏଇ ଯେ ସବୁ ଅକ୍ସିଜେନ୍ ସିଲିଣ୍ଡର ସବୁ ପହଞ୍ଚାନ୍ତି ନା ନେଇକି ଲେବରକା, ସେମାନଙ୍କ ସାଲେରୀ ହେଲା 35,000 ଟଙ୍କା। ତାପରେ ସେଇଠି ଭଞ୍ଜ କହୁଛୁ ମୁଁ ଆଉ ପଢ଼ିବିନି, ମୋ ବାପାକୁ ଫୋନ୍ ମାରିଲି, ଏଇନା ଫୋନ୍ କରିମି, ଏଇନା ଯିମି ଜଏନ୍ କରିମି। 35,000 ଟଙ୍କା ମାନେ କିଛି ବି ହେଇଥିବ ପ୍ରାୟ ମେ ବି, ମୁଁ ଜାଣିନାହିଁ। ଦେଖିବା ଆଉ କ'ଣ କରିବା, ସବୁ ମଜାମସ୍ତି ଚାଲିଛି ଆଉ ଏମିତି କିଛି। ଆଉ ଯିବା ଉପରକୁ ଯିବା, ଟିକେ ଫ୍ରେଶ୍ ହେଇକି ଶୁଆଶୁଇ କରିବା। ଆଉ ଲାଇନ୍ ନାହିଁ, ଆଉ ମୋ ଫୋନ୍ର ବି ଚାର୍ଜ ନାହିଁ। ମୁଁ ସାନିଆ ଦତ୍ତର ଆଜି ଚାର୍ଜ ବସେଇତେ ବି ଭୁଲି ଯାଇଛି, ଜଲ୍ଦି ବାହାରିବା ଚକର, ଠିକ୍ ନା? ଆଉ ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଏବେ ଆମର ବେଡ଼ିଂ ପଟା ଧରିକି ଚାଲିଲେ।
ଆମ ଘର ହଷ୍ଟେଲ ଛାଡ଼ିକି ମୁଁ ପଳେଇମି, ଆଉ ରହିମିନି ହଷ୍ଟେଲର। ଆଉ ଜିମ୍କୁ ଚାଲିଲେ ଆମ ଜିମ୍ରେ ରହିବା ଏବେଠୁ, ଠିକ୍ ନା? ଆଉ ଏବେ ଉଠିକି ମୁଁ ଫ୍ରେଶ୍ ହେଇସାରିଛି। ଆଉ ପାଖାପାଖି ହେଲାଣି କେତେଟା, 6ଟା 15 ହେଇଗଲାଣି। ଆଉ ଶୀତ ଦିନେ ଜଣା ପଡ଼ୁନାହିଁ ସାଙ୍ଗମାନେ, ଲିଟରାଲି କେତେ ଜଲ୍ଦି ଟାଇମ୍ ଯାଉଛି ଆମର, ଟୋଟାଲି ଜଣା ପଡ଼ୁନାହିଁ। ଶୋଇକି ଆଖି ବନ୍ଦ କରି ଉଠିଲା ବେଳକୁ ନାହିଁ ସନ୍ଧ୍ୟା ଏକାଥରେ। ଆଉ ଭଞ୍ଜ ଏକା ଯାଇଛନ୍ତି, ସେ ଯେ ନୂଆ ଛୁଆ ଆସିଛନ୍ତି, ସେ ତାଙ୍କ ଖଟ ଆଣିବା ପାଇଁ ଯାଇଛନ୍ତି। ମୋତେ ଡାକୁଥିଲା, ମୁଁ କହିଲି ନା, ମୁଁ ଜିମ୍ ଯିବି, ତୁ ଯା। ଆଉ ସେ ପଳେଇଛି ଖଟ ଆଣିବା ପାଇଁ, ମୁଁ ବି ବାହାରି ପଡ଼ିଛି ଜିମ୍ ଯିବା। ଆଉ ଚାଲନ୍ତୁ ଟିକେ ନର୍ମାଲ୍ ୱାର୍କଆଉଟ୍ କରିକି ଆସିବା, ଆଉ ବେଶୀ କିଛି କରିବାନି, କାହିଁକିନା ଯେହେତୁ ଟାଇମ୍ ସର୍ଟେଜ୍ ହେଉଛି ଆମ ପାଇଁ, ଠିକ୍ ନା? ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଫାଇନାଲି ଜିମ୍ରୁ ୱାର୍କଆଉଟ୍ ସାରିକି ପଳେଇ ଆସିଲି। ଆଉ ଏବେ ଆସିଲା ପରେ ତନ୍ମୟ ଏକା ମାର୍କେଟ ଗଲେ ତାଙ୍କ କିଛି କାମରେ ଗାଡ଼ି ନେଇକି। ଆଉ ଆଜି ଥିଲା କେତେ କ'ଣ ଥିଲା? ଆଜି ଚେଷ୍ଟ ଆଉ ଟ୍ରାଇସେପ୍ ଥିଲା। ଆଉ ଆଜି ଭାବୁଥିଲି ଦେଖେଇବି ବୋଲି, ଆଜି ଆଉ କେହି ଭିଡ଼ିଓ ସୁଟ୍ କରିବା ପାଇଁ ଆଉ କେହି ଲୋକ ନଥିଲେ, ସାଥୀ କେହି ନଥିଲେ, ସେଥିପାଇଁ ଆଉ ଭିଡ଼ିଓ ବି ସୁଟ୍ କରିନାହିଁ। ଆଉ ସେଇପାଇଁ ବୋଲେ ଚାଲ, ଆଉ ସବୁଦିନ ବି ଆଉ କ'ଣ ଜିମ୍ ଭିଡ଼ିଓ ଆଣିବା ନିହାତି ଦରକାର କି ନାହିଁ? ଭାବୁଥିଲି ଆଣିବି ବୋଲି, ଦେଖାଯାଉ କ'ଣ, ଅନଫର୍ଚୁନେଟଲି ମାନେ ହେଲାନି, କିଛି ସକ୍ସେସ୍ ହେଲାନି। ଆଉ କ'ଣ କରିବା କୁହନ୍ତୁ, ଏଇ ତ ଜୀବନ। ଆଉ ହଁ, ଚାଲନ୍ତୁ ଆମେ ଯିବା, ଟିକେ ଫ୍ରେଶ୍ ହେଇଯିବା, ପୁଣି ଖାଇବା ପାଇଁ ବି କଲ୍ ଆସିଯିବ ହଷ୍ଟେଲରୁ। 8ଟା ହେଇଗଲାଣି। ଆଉ ଟିକେ ପଢ଼ାପଢ଼ି ବି ଅଛି, ନୋଟ୍ସ ବି ବାକି ଅଛି, ବହୁତ କିଛି ଅଛି କାମ ସାରିବା ପାଇଁ ପଡ଼ିବ। ଆଉ ଠିକ୍ ନା? ଆଉ ଚାଲନ୍ତୁ। ହଁ, ମାନେ ଏବେ ପୁରା ରେଡ଼ି ହେଇସାରିଛି ଖାଇବା ପାଇଁ ବି, ଆର ହଷ୍ଟେଲରୁ କଲ୍ ଆସିସାରିଛି। ଆଉ ଏବେ ଯିବା ଖାଇବା ପାଇଁ, ଆଉ ଲେଟ୍ ବି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇକି ଆସିବା, ଠିକ୍ ନା? ଚାଲ। ଏବେ ସାଙ୍ଗମାନେ ଆମେ ଖାଇକି ପଳେଇ ଆସିଛୁ ଆଉ ରାସ୍ତାରେ ଚାଲିଛୁ। ସେଇ ଆମର ଏବେ ଡେଲିକା ରୁଟିନ୍ ଯେମିତି ହେଲା ଆମର ସେ ଲିଟିଲ୍ ହଷ୍ଟେଲ, ସେଇଟା ତ ଆପଣମାନେ ମିସ୍ କରୁଥିବେ। ଆଉ ଏବେ ଆମେ ଏପଟ ଡେଲି ମାର୍କେଟ ସାଇଡ଼ରେ ରହୁଛୁ ଯେହେତୁ। ଆଉ ଏଠି ଜଗଦ୍ଧାତ୍ରୀ ମାଆଙ୍କର ପୂଜା ଚାଲିଛି। ଆଉ ଏବେ ଯାହା ହଉ ମାଇକ୍ ଟିକେ ବନ୍ଦ ଅଛି, ଦେଖିପାରୁଥିବେ ତାଙ୍କ ଡେକୋରେସନ୍। ଯେଟା କାଲି ମୁଁ ଏଇଟା ଭିଡ଼ିଓଟା ପକେଇଥିଲି, କପିରାଇଟ୍ କ୍ଲେମ୍ ଆସିଯାଇଥିଲା। ଦେନ୍ ମୋତେ ଗୀତ ହଟେଇକି ପୁଣି କୁହନ୍ତୁନି, ବହୁତ କିଛି କଲା ପରେ ଯାଇକି କପିରାଇଟ୍ କ୍ଲେମ୍ ହଟିଲା, ତାପରେ ଯାଇ ଭିଡ଼ିଓ ପକେଇ ପାରିଲି। ଦେଖିପାରୁଥିବେ ଏମିତି କିଛି ଡେକୋରେସନ୍ କରିଛନ୍ତି ତାଙ୍କର, ଯେଉଁଟା ଦେଖି ସାରିଥିବେ ଆପଣମାନେ ଇନଷ୍ଟାଗ୍ରାମରେ ବି। ବହୁତ ସୁନ୍ଦର। ଏଇଟା ହେଲା ଡେଲି ମାର୍କେଟ। ଏଠି ସବୁ କିଛି ସକାଳୁ ପାଇଲେ ଫଳଠୁ ଆରମ୍ଭ କରି, ଫଳ ତ ମିଳେନି, ଆମର ପରିବା ପତ୍ର ସବୁ କିଛି ମିଳିଯାଏ ଏଠି, ମାଛ ମାଂସ ସବୁ କିଛି ଦେଖିପାରୁଥିବେ। ଆଉ ସେଠି ତନ୍ମୟ ଠିଆ ହେଇଛି, ତନ୍ମୟ ଠିଆ ହେଇଛି। ଆଉ ଏଠି ଡେଲି ମାର୍କେଟ, ମାଛ, ମାଂସ, ଅଣ୍ଡା, ଗ୍ରୋସରୀ ସବୁ କିଛି ମିଳିଯାଏ। ଆଉ ଦେଖିପାରୁଥିବେ ଜଗଦ୍ଧାତ୍ରୀ ମାଆଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଥରେ, ଦେଖିଦିଅନ୍ତୁ। ଏବେ ପୁରା ସୁନସାନ, ପୁରା ସୁନସାନ, ବହୁତ ବଢ଼ିଆ ଲାଗୁଛି। ଆଉ ତନ୍ମୟ ସେଠି ତାର ଫଟୋ ଉଠଉଛି ମୋର ଭିଡ଼ିଓ କଲାବେଳେ, ଦେଖିପାରୁଥିବେ। ଆଉ ତନ୍ମୟର ସାଙ୍ଗଟା ଗୋଟେ ଆସିଛି। ଏଇ ର, ଏଇ ହ୍ୟାଲୋ। ଏଇଠି ତାର ଆଶିକ ଠିଆ ହେଇଛି, ତା ଆଶିକ ଠିଆ ହେଇଛି, ତା ବର ଠିଆ ହେଇଛି, ଦେଖୁନ ହେଇଗଲା।
ଗୋଟେ କୁକୁରଟା ବି ତୁମକୁ ଇଗ୍ନୋର କରିକି ପଳେଇଲା।
ଇସ୍। ଭାଇ।
ଦିଅ ଦିଅ ଦିଅ, ଭିଡ଼ିଓ ଦିଅ, ଭିଡ଼ିଓ।
ତମେ ବଢିଆ ଦେଖା ହଉଛ ଭାଇ।
ତୁମ ଆଡେ ରୋଟେଟ୍ କରି ଭିଡ଼ିଓ।
ଇଏ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି। ଆଉ ଚାଲ, ଏମିତି ପୁରା ରାସ୍ତାରେ ଆମେ ପୁରା ମଜାମସ୍ତି କରିକି ଚାଲିଛେ, ଯେହେତୁ ରାସ୍ତା ଫାଙ୍କା ଅଛି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୁମ୍ ପହଞ୍ଚିବା, ଠିକ୍ ନା? ଚାଲ। ଏବେ ସାଙ୍ଗମାନେ ଆମେ ରୁମ୍ରେ ପହଞ୍ଚିଗଲେ। ଆଉ ଆସିଲା ବେଳେ ଚିପ୍ସ କିଛି କିଣି ଆଣିଛି। ଆଜି ଦେଖିବା, ଅଳ୍ପ ଟିକେ ଖାଇବି, ବେଶୀ ନାହିଁ। ଏଡ଼ିଟ୍ କଲାବେଳେ କାହିଁକିନା ବୋର୍ ଲାଗୁଥାଏ, ଗୋଟେ ଗୋଟେ ଖାଇବି। ଆଉ ଏଇଟା କ୍ଷତି ପାଇଁ, ଏଇଟା ତାର କ୍ଷତି ପାଇଁ। ଏଇଟା କୁରକୁରେ ମୋର, ଏଇଟା ଭଲ ଲାଗେ ମୋତେ। କେତେ ଦିନରୁ ଖାଇନି, ପାଖାପାଖି ହେଇଗଲାଣି କେତେ, 2 ମନ୍ଥ। ହଁ, 2 ମନ୍ଥ ହେଇଯିବ। ସେ ଯେଉଁ ପୁରୀ ଯାଇଥିଲି ସେଇ ଟାଇମ୍ରେ ଖାଇଥିଲି, ସେ ଆଉ ତାପରଠୁ ଖାଇନାହିଁ। ଆଉ ଚାଲନ୍ତୁ ଆଜି ଟିକେ ଖାଇଦେବା, କ'ଣ ଅଛି ନା, ଦିନେ ଦିନେ ଖାଇଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯିବା ଏବେ ଶୋଇବା ଭିଡ଼ିଓ ଏଡ଼ିଟ୍ କରିକି, ଠିକ୍ ନା? ଆଉ ଏ ବ୍ଲଗ୍ଟା ରଖିବା। ଆଉ ଆଜି ଏ ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ସାଙ୍ଗମାନେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର ବି କରିଦେବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ, ଠିକ୍ ନା?
ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।